ଆରେଷ୍ଟ ହେଲା ଯୋଉ ଲୋକଟି ଏସିଡ୍ ଆଟାକ୍ କରିଥିଲା ଆର୍ମିର ପର୍ସନ୍ସ। ଚାଲିଥିବା କୋର୍ଟ କଚେରୀର ଯୋଉ ଲଢ଼େଇ, ଆପଣଙ୍କୁ ଅନେକ ଥର କେସ୍ କୋର୍ଟକୁ ଯିବା ପାଇଁ ପଡ଼ିଥିବ, ଡେଟ୍ରେ କାଠଗଡ଼ାରେ ଠିଆ ହେବାକୁ ପଡ଼ିଥିବ, ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ପଡ଼ିଥିବ, ଏମିତି ହେଇଛି? ଓକିଲଙ୍କ ପ୍ରଶ୍ନର ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଥିବ, ହେଇଛି ନା ହେଇନି?
ନିଶ୍ଚିନ୍ତ। ଗୋଟେ ଯେତେବେଳେ ସେ ଆରେଷ୍ଟ ହେଲା, ଗୋଟେ ଟିଆଇ ପ୍ୟାରେଡ୍ କରାଯାଏ, 121, ଗୋଟେ 26ରେ ଗୋଟେ ଟିଆଇ ପ୍ୟାରେଡ୍ କରାଯାଏ। ମୋତେ ତାକୁ ମାନେ ଚିହ୍ନିବାକୁ ପଡ଼ିବ, ସେ କୁଲପ୍ରିଟ୍ ନାହିଁ। ଦୁଇ ଜଣଙ୍କୁ ମୁଁ ଜେଲ୍ ଜଗତସିଂହପୁର ଆଳୁପିଙ୍କ ଜେଲ୍ ଭିତରୁ ଯେତେବେଳେ ଯାଇଥିଲି, ସେ ସମୟରେ ମୋର ଭିଜନ୍ ମାନେ ଇମ୍ପ୍ରୁଭ୍ କରୁଥାଏ, କାରଣ ଜୁଲାଇରେ ଅପରେସନ୍ ହେଇଥିଲା, ସେ ନଭେମ୍ବରରେ ଆରେଷ୍ଟ ହେଇଥିଲା। ଆଉ ଭିଜନ୍ ଆସିବାରେ ମୋତେ ବହୁତ ଟାଇମ୍ ଲାଗିଗଲା। ମୁଁ ଜଷ୍ଟ ଦେଖିପାରୁଥାଏ, ମାନେ 9 ବର୍ଷ ପରେ ମୁଁ ଦେଖିବା ଷ୍ଟାର୍ଟ କରିଥିଲି। ଆଉ 9 ବର୍ଷରେ ତା ଚେହେରା କେମିତି ଥିବ ଆପଣ ଭାବନ୍ତୁ। ମୁଁ ଯେତେବେଳେ ଗଲି ଜେଲ୍ ଭିତରୁ, 22 ଜଣ କଏଦୀଙ୍କୁ ଠିଆ କରାହେଇଛି, ତା ହାଇଟ୍ର 11 ଜଣଙ୍କୁ, ଆଉ ଯେଉଁ କୁଲପ୍ରିଟ୍ ଯିଏ ବାଇକ୍ ଚଲେଇକି ଆସିଲା ତା ହାଇଟ୍ର 11 ଜଣଙ୍କୁ। ସେ ସିମିଲାର ଟି ସାର୍ଟ, ମାନେ ସେଇ ସିମିଲାର ସାଇଜ୍ର ଟି ସାର୍ଟ, ହାଫ୍ ପ୍ୟାଣ୍ଟ ଆଉ ପିନ୍ଧା। ତା 11 ଜଣ ଭିତରୁ ମୋତେ ମାନେ ଜାଣିବା ଦରକାର, ମାନେ ପେହଚାନ, ମାନେ ମୁଁ ଆଉ ତାକୁ ମୁଁ ଫେସ୍ କରିବି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା।
ଚିହ୍ନିବା ଦରକାର ତାକୁ।
ଯେତେବେଳେ ମୁଁ ମାନେ କଏଦୀମାନଙ୍କ ଲାଇନରେ ଆଗକୁ ଆଗକୁ ବଢ଼ୁଥିଲି, ମାଜିଷ୍ଟ୍ରେଟ୍ ସେଇଠି ବସିଥାନ୍ତି, ଜେଲର ପୋଲିସ ଥାନ୍ତି, ବାହାର ଲୋକ କାହାକୁ ଆଲାଉ ନାହିଁ। ମୋତେ ଏତେ ନର୍ଭସ୍ ଥିଲି, ମୋ ଆଖି ଖାଲି ଲୁହ ପଳେଇ ଆସିଥାଏ। ମୁଁ ତାକୁ ଦେଖିଦେଲି, କାରଣ ସେ ଯେମିତି ଦେଖିଲା ମୋତେ ସ୍ମାଇଲ୍ କରିଦେଲା ମୋତେ।
ଦେଖିଲା ପରେ ହସିଲା?
ହଁ। ତାକୁ ରିଏଲାଇଜେସନ୍ କିଛି ନାହିଁ, ସିଏ ଗୋଟେ କ୍ରାଇମ୍ କରିଛି ବୋଲି ତାକୁ ରିଏଲାଇଜେସନ୍ କିଛି ନାହିଁ। ଇଭେନ୍ କି ଯେତେ କୋର୍ଟରେ ଟ୍ରାଏଲ୍ ଚାଲିଥାଏ, ବାରମ୍ବାର ତ ସେ ଆସିବାକୁ ପଡ଼େ, ତାକୁ ସାମ୍ନା କରିବାକୁ ପଡ଼େ। ମୋ ସାକ୍ଷୀମାନେ ଯେତେବେଳେ ଯାଆନ୍ତି, ସେ ମୋ ସାକ୍ଷୀମାନଙ୍କୁ ଇନଡାଇରେକ୍ଟଲି ଏମିତି ବେକ କାଟିବା ଆକ୍ସନ୍ ଦେଖାଏ, ମାନେ ଇନଡାଇରେକ୍ଟଲି। ଇଭେନ୍ କି ମୋ ଆଡ଼ଭୋକେଟ୍କୁ ବି ଧମକ ଆସିଥିଲା। ବହୁତ କିଛି ଫେସ୍ କରିବାକୁ ପଡ଼ିଥିଲା। ମୋତେ ବି ୱାର୍ଣ୍ଣିଂ ଆସିଥିଲା, ଧମକ ଆସିଥିଲା, କିନ୍ତୁ ମୁଁ ଡରି ନଥିଲି। ଯେପର୍ଯ୍ୟନ୍ତ ଜଜମେଣ୍ଟ ମୋତେ ମିଳିନି, ମୁଁ ସେପର୍ଯ୍ୟନ୍ତ କେସ୍ ଲଢ଼ିଥିଲି।
କେବେ ବି ଥରେ ମୋର ଭୁଲ ହେଇଛି, ମୁଁ ଗୋଟେ ଅମାନବୀୟ କାଣ୍ଡ କରିଛି, ରାକ୍ଷସ ପରି ଗୋଟେ ଘଟଣା ଘଟେଇଛି, ତାକୁ ନେଇକି କେବେ ପଶ୍ଚାତାପ ନଥିଲା ତା ଭିତରେ?
ଆର କୁଲପ୍ରିଟ୍ ଯିଏ ବାଇକ୍ ଚଲାଏ, ସିଏ ତ ବହୁତ ରିଏଲାଇଜେସନ୍ କରୁଥିଲା, because ସେ ବହୁତ ଛୋଟ, ମାନେ ୟଙ୍ଗ ଥିଲା, ହାରାହାରି ମୋ ବୟସର ସେ ଥିଲା ସେ ପିଲାଟା। ଆଉ ଯିଏ ମେନ୍ କୁଲପ୍ରିଟ୍, ତାକୁ ରିଏଲାଇଜେସନ୍ କିଛି ନାହିଁ। ଇଭେନ୍ କି ଯେତେବେଳେ ଯେଉଁଦିନ ଜଜମେଣ୍ଟ ଆସିଲା, ସବୁ ମିଡ଼ିଆ ସେଠି କଭର୍ କରୁଥିଲେ, ତାର ଭିଜୁଆଲ୍ ଦେଖିବେ, ସେ ପୁରା ଡେରିଂ ବାଜିରେ ଚାଲୁଥିଲା। ଯେଉଁଦିନ ପନିସମେଣ୍ଟ ଶୁଣାଣି ହେଉଥିଲା, ଆଗରେ ପୁରା ସମସ୍ତଙ୍କ ଆଗରେ ଡେରିଂରେ ତାକୁ ଯେତେବେଳେ ଆଇଲେ କୋର୍ଟ ଭିତରକୁ, ସେ ପୁରା ଡେରିଂରେ ଚାଲୁଥିଲା। ତାକୁ ଟିକେ ବି ରିଏଲାଇଜେସନ୍ ନାହିଁ।
ଆଉ 8-9 ବର୍ଷ ଜେଲରେ ରହିଲା ପରେ ଯଦି ସେ ଲୋକଟି ବାହାରି ଆସିବ, ପୁଣି କିଛି କାଣ୍ଡ ଭିଇବନି ତ, ଏ ଡର ଆସେ କି ନା ଆଉ ଡରିବା ପାଇଁ ଆଉ ବିଶେଷ କିଛି ନାହିଁ?
ନାଇଁ, ଡର ଆସେ ମୋ ପାଇଁ ନୁହଁ, ମୋ ଫ୍ୟାମିଲି ପାଇଁ। କାରଣ ଯେତେବେଳେ ମୁଁ ଦେଖିଛି ସେ ନିଜେ ରିଏଲାଇଜେସନ୍ କରୁନି, ସେ ଆଗକୁ ବାହାରିଲା ପରେ ରିଭେଞ୍ଜ ନ ନେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ମୋ ଦେହରେ ଆଉ କ'ଣ ଅଛି? ମୋତେ ମାରିବ ତ ମାରିବ, କିଛି ନାହିଁ। କିନ୍ତୁ ଏଇଥିପାଇଁ ତ ମୁଁ କହେ, ଏମିତି ବହୁତ କ୍ରିମିନାଲ୍ ଅଛନ୍ତି ଯେଉଁମାନେ ଆଜି ଯଦି ଗୋଟେ ସର୍ଭାଇଭର କେସ୍ କରୁନି, କେସ୍କୁ ବହୁତ ସାରା କେସ୍ ଅଛି ୱିଡ୍ର କରିଦେଇଛନ୍ତି ଡରରେ। କାହିଁକି? କାରଣ ଆମ ଷ୍ଟ୍ରଙ୍ଗ ପନିସମେଣ୍ଟ ନାହିଁ। ତ ସମସ୍ତଙ୍କ ଡର ସେ ଜେଲରୁ ବାହାରିଲା ପରେ ଆମକୁ ଆଉ କିଛି ରିଭେଞ୍ଜ ନେଇଯିବ। ସେ ଡରଟା ମୋ ମନରେ ଅଛି, କିନ୍ତୁ ଠିକ୍ ଅଛି, ଦେଖାଯିବ ଆଗକୁ କ'ଣ ହବ।
ଯେଉଁମାନେ ଏମିତି ଆହ୍ୱାନ ଦିଅନ୍ତି, ମୋର ନୁହଁ ତ କାହାର ନୁହଁ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେଉଁମାନେ ଝିଅମାନଙ୍କର ଜୀବନ ନଷ୍ଟ କରିବା ପାଇଁ ଏମିତି ଆଗେଇ ଆସନ୍ତି, ସେମାନଙ୍କୁ ସୁଧୁରିବା ପାଇଁ କୋଉ ଭାଷାରେ ତାଙ୍କୁ ଆହ୍ୱାନ ଦେବେ?
ପ୍ରଥମେ ତ ମୁଁ କହିବି, ନିଜ ରାଗ, ନିଜ ହିଂସାକୁ କଣ୍ଟ୍ରୋଲ ରଖନ୍ତୁ। ଆପଣ ଯେଉଁ ସେକେଣ୍ଡଟା ଭାବିକି ଏ କ୍ରାଇମଟା କରିଛନ୍ତି, ତାପରେ ନିଜ ଲାଇଫ୍ ବି ବର୍ବାଦ କରିଛନ୍ତି, ସାମ୍ନା ଲାଇଫ୍ ବି ବର୍ବାଦ କରିଛନ୍ତି। ପାଉଛନ୍ତି କ'ଣ ଫଳ? କିଛି ପାଉଛନ୍ତି କି? ଯେତେବେଳେ ମୁଁ ଏ କ୍ରିମିନାଲ ବିଷୟରେ ମାନେ ପୋଲିସ ଠାରୁ ଶୁଣିଥିଲି, ସେ ତାଙ୍କ ଗାଁରେ ଇନଭେଷ୍ଟିଗେସନ୍ କରିଥିଲେ। ଛୋଟବେଳେ ସେ ମାନେ କୁହନ୍ତି କି ସମସ୍ତେ ଗାଁରେ କହୁଥିଲେ, ସେମାନେ ବିଲେଇ କୁକୁରକୁ ଠିଆ ଠିଆ କାଟିଦିଏ।
ଓ ମାଇ ଗଡ୍!
ମାନେ ହଁ, ଏସବୁ ଜିନିଷ ତାଙ୍କ ପରିବାରରେ ବି ଚାଲେ, ତାଙ୍କର ସବୁ କଟାକଟି ଚାଲନ୍ତି।
2013ରେ ଗୋଟିଏ ନିୟମ ଆସିଥିଲା ଇଣ୍ଡିଆନ ପେନାଲ କୋଡରେ, ଏସିଡ୍ ଆଟାକ୍ ଯେଉଁମାନେ କରିଥିବେ ସେମାନଙ୍କୁ କଠୋର ଦଣ୍ଡବିଧାନ ହେବ। ସେଇ କଥାଟି ଯେତେବେଳେ ଶୁଣିଥିବେ, ତାପରେ ଆପଣଙ୍କ ଭିତରେ ଗୋଟେ ଆଶା ବଢ଼ିଥିବ କି ଯେ ମୁଁ ନ୍ୟାୟ ଅନ୍ତତଃ ପାଇବି।
ଯେଉଁ ସମୟରେ ମୋ ପାଇଁ ଆଟାକ୍ ହେଇଥିଲା, 2009 କଥା କହୁଛି, ସେ ସମୟରେ ଏସିଡ୍ ଆଟାକ୍ରେ କେଉଁ ଲ ହିଁ ନଥିଲା। ଗୋଟେ ଏସିଡ୍ ହିନିୟସ୍ କ୍ରାଇମ୍ ବୋଲି କ୍ରାଇମ୍ କାଟାଗୋରୀ ଯାଉନଥିଲା। ଯେତେ 2013 ଏ ପ୍ୟାନେଲ୍ ମୁଁ ଶୁଣାଣି ପାଇଲି, ନିଶ୍ଚିନ୍ତ ଭାବରେ ମୋ ମନରେ ଆଶା ଥିଲା, ମୋ ମନରେ ଇଏ ଆଶା ଥିଲା କି ଯେଉଁ
326A ଆଉ 326 ବି ଇମ୍ପ୍ଲିମେଣ୍ଟ କରାଯାଇଥିଲା।
ୟା 326 ଆକ୍ଟରେ। ତ ମୁଁ ନିଶ୍ଚିନ୍ତ ଭାବରେ ଭାବିଥିଲି କି ଯଦି ଏ ନିୟମଟା ଆସିଛି, ତ ମୁଁ ଦିନେ ନା ଦିନେ ମୁଁ ତାକୁ ଆରେଷ୍ଟ କରେଇବି। ମୁଁ ଜାଣିନି କେମିତି କ'ଣ କରେଇବି, ବଟ୍ ମୋର ଏ ସୋଚ ଥିଲା।
ଆଚ୍ଛା, ଯେଉଁମାନେ ଏସିଡ୍ ପୀଡ଼ିତା, ସେମାନଙ୍କ ରିହାବିଲିଟେସନ ପାଇଁ, ସେମାନଙ୍କୁ କିଛି ଆର୍ଥିକ ସହାୟତା ପାଇଁ ମଧ୍ୟ ଗୋଟିଏ ନିୟମ ଅଛି ସରକାରଙ୍କର। ଆପଣ ସେଥିରେ କିଛି ଲାଭବାନ ପାଇ ହେଇଥିଲେ?
ଯେଉଁ ଆପଣ କହିଲେ ଏସିଡ୍ ପ୍ରୋଭିଜନରେ ରହିଛି ଭିକ୍ଟିମ୍ କମ୍ପେନସେସନ୍, ସେଟା 3 ମନ୍ଥସ୍ ଭିତରେ ଆମକୁ କମ୍ପ୍ଲିଟ୍ ମିଳିବା କଥା 5 ଲାକ୍ସ। ଦେନ୍ ତେଣିକି କେସ୍ର ଜଜମେଣ୍ଟ ୱିଥ୍ କେସ୍ ବଡ଼ିର ପରସେଣ୍ଟେଜ୍। ମୁଁ ଏସିଡ୍ ପରେ ବି ମୋର 100% ମୁଁ ଡିଜେବିଲିଟି ହେଇଯାଇଛି। ଡିଜେବିଲିଟି କାଟାଗୋରୀ ଆମେ ଯାଉଛୁ, 21 କାଟାଗୋରୀରେ। ତାପରେ ପରସେଣ୍ଟେଜ୍ ଅନୁସାରେ ବି ଆମକୁ କମ୍ପେନସେସନ୍ ମିଳେ। କିନ୍ତୁ ସେ ଯେଉଁ 5 ଲାକ୍ସ କମ୍ପେନସେସନ୍ ପାଇଁ ଆମକୁ କେତେ 5 ବର୍ଷ ଦୌଡ଼ିବାକୁ ପଡ଼ୁଛି, ଆପଣ ଇମାଜିନ୍ କରିପାରିବେନି। ମୋ ଟିମ୍ରେ ଅଛନ୍ତି ଓଡ଼ିଶାରେ ବହୁତ ସର୍ଭାଇଭର, ଇଭେନ୍ କି 12-13 ଜଣ ସର୍ଭାଇଭର ଅଛନ୍ତି। ଆପଣ ସମସ୍ତଙ୍କର ଶୁଣିବେ, କେହି କମ୍ପ୍ଲିଟଲି କମ୍ପେନସେସନ୍ ପାଇନାହାନ୍ତି। ହାର୍ଡ଼ଲି 1.5 ଲକ୍ଷ, 2 ଲକ୍ଷ ପାଇଥିବେ। ତାଙ୍କୁ କୁହାଯିବ କି କେସ୍ର ଜଜମେଣ୍ଟ ହେଲା ପରେ ଆପଣଙ୍କୁ ଦିଆଯିବ। କିନ୍ତୁ କେସ୍ ଜଜମେଣ୍ଟ ହେବ କେବେ? ଅଣ୍ଡର ଦ ଗୋଇଂ ସମସ୍ତଙ୍କ କେସ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଜଜମେଣ୍ଟ ଏପର୍ଯ୍ୟନ୍ତ କାହାକୁ, ମୋତେ କହିବାକୁ ଗଲେ ମୁଁ ଆଉ ଜଣେ କିଏ ପାଇଥିବେ, ଆଉ କାହାକୁ ଜଜମେଣ୍ଟ ମିଳିନି। ଆଉ କମ୍ପେନସେସନ୍ ତ ମିଳିବା ବହୁତ ଦୂରର କଥା।
ଆଚ୍ଛା, ଆପଣ ଏସିଡ୍ ପୀଡ଼ିତାଙ୍କ ପାଇଁ କିଛି କାମ କରୁଛନ୍ତି, ସାମାଜିକ ନ୍ୟାୟ ସେମାନଙ୍କୁ କେମିତି ମିଳିବ ତା ପାଇଁ ଗୋଟେ ଉଦ୍ୟମ ଜାରି ରହିଛି। ଜାତୀୟ ସ୍ତରରେ ବି ଆପଣ କାମ କରୁଛନ୍ତି। କ'ଣ ଏ ଅର୍ଗାନାଇଜେସନ, କେମିତି କାମ ଚାଲିଛି ଆପଣମାନଙ୍କର?
ଆକ୍ଚୁଆଲି ମୁଁ ଯେଉଁ ଅର୍ଗାନାଇଜେସନ କାମ କରୁଛି, ସେଟା ଛାଉଁ ଫାଉଣ୍ଡେସନ। ସେଟା ଯେଉଁ ଅର୍ଗାନାଇଜେସନକୁ ନେଇ ମୁଭି କରାହେଇଛି, ଛପାକ ମୁଭି। ୟେସ୍।
ଅଗ୍ରୱାଲ।
ହଁ, ସେ ଆମ ଯିଏ ଅଗ୍ରୱାଲ, ଯିଏ ଲକ୍ଷ୍ମୀ ଅଗ୍ରୱାଲ, ତାଙ୍କର ସେପାରେଟ୍ ଫାଉଣ୍ଡେସନ। ବଟ୍ ଯିଏ ଫାଉଣ୍ଡର, ଯିଏ ଲକ୍ଷ୍ମୀ ଅଗ୍ରୱାଲଙ୍କ ଲ ପାର୍ଟନର ଆଲୋକ ଦୀକ୍ଷିତ, ସେ ଆମ ଫାଉଣ୍ଡେସନ ଓନର। ଆଉ ତାଙ୍କ ରୋଲଟା ବିକ୍ରାନ୍ତ ମେସି କ୍ରିଏଟ୍ କରିଛନ୍ତି ଛପାକରେ। ସେ ଫାଉଣ୍ଡେସନରେ ମୁଁ as a project coordinator and PR manager କାମ କରେ। ଅଲସୋ ଓଡ଼ିଶା ପ୍ରୋଜେକ୍ଟର ମୁଁ ହେଡ଼୍ ଅଛି। ତ ସେଇ ଅଣ୍ଡରରେ ମୁଁ ସର୍ଭାଇଭର୍ସ ମାନଙ୍କୁ କେମିତି ଜବ୍ କରିବେ, ତାଙ୍କ କେସ୍ କେମିତି ଆଗକୁ ଯିବ, କମ୍ପେନସେସନ୍ କେମିତି ପାଇବେ, ଆଉ ସେମାନେ କେମିତି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ସେମାନଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ରିଚ୍ ଆଉଟ୍ ଭେରି ଇମ୍ପୋର୍ଟାଣ୍ଟ। ଆଉ ତାଙ୍କୁ ପହଞ୍ଚିବା ପରେ ଗୋଟେ ସର୍ଭାଇଭର୍ସ ଉପରେ ଯେତେ ଆସିଡ୍ ଆଟାକ୍ ହୁଏ, କେବଳ ତା ଉପରେ ହୁଏନି, ପୁରା ଫ୍ୟାମିଲି ସର୍ଭାଇଭ୍ କରିବାକୁ ପଡ଼େ। ସେମାନେ ମେଣ୍ଟାଲି ବହୁତ ଡାଉନ୍ ହେଇଯାଆନ୍ତି, ତାଙ୍କୁ କାଉନସିଲିଂ ବହୁତ ଜରୁରୀ। ତ ସେମାନଙ୍କୁ ତାଙ୍କ ପଦାକୁ ବାହାର କରି ଗୋଟେ ଲାଇଫରେ ଆଜ୍ ଏ ଫାଇଟର ବଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ମେଣ୍ଟାଲି ବୁଝିବାକୁ ପଡ଼େ। As a victim, as a fighter ମୋତେ ଇଜି ହେଇଯାଏ, କାରଣ ସେମାନେ ମୋତେ ଦେଖି ବହୁତ ଇନ୍ସପାୟାର ହୁଅନ୍ତି।
ମ୍ୟାଡ଼ାମ, ଓଡ଼ିଶାର ଏମିତି କେତେ ଏସିଡ୍ ପୀଡ଼ିତା ଆପଣଙ୍କ ସହିତ ଏବେ ଯୋଡ଼ି ହେଇଛନ୍ତି, କେତେ ଜଣ?
ମୋ ସାଙ୍ଗେ ତ ଅଛନ୍ତି 12 ଜଣ ସର୍ଭାଇଭର, ବଟ୍ ଡାଟାବେସ୍ କହୁଛି କି 79 କେସେସ୍ ଓଡ଼ିଶାରେ ଅଛନ୍ତି, 2022 ପର୍ଯ୍ୟନ୍ତ ଯେଉଁ ଡାଟାବେସ୍ଟା ମୁଁ କହୁଛି।
ଆମେ ଯେଉଁ ପରିସଂଖ୍ୟାନ ଦେଖୁଥିଲୁ ଏସିଡ୍ ଆଟାକ୍ ବା ପୀଡ଼ିତାଙ୍କ ବିଷୟରେ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଆଉ ଦିଲ୍ଲୀ, ଏଇ ତିନିଟି ରାଜ୍ୟରେ ସର୍ବାଧିକ। କାହିଁକି ଏମିତି ହୁଏ?
ଓବିୟସଲି ଏଭଳି କ୍ରାଇମ୍ ହେବା ସୁନିଶ୍ଚିତ, କାରଣ ଯେହେତୁ ଗୋଟେ ମହିଳାଙ୍କର ସୌନ୍ଦର୍ଯ୍ୟକୁ ନେଇକି ସବୁବେଳେ ଯେତେ ଗୋଟେ ଝିଅଟେ ବଡ଼ ହୁଏ, ଛୋଟରୁ ବଡ଼ ହୁଏ, ତାକୁ ପ୍ରଥମେ କୁହାଯାଏ ତୋ ଚେହେରାକୁ ସଜେଇକି ରଖ, ଶାଶୁଘରେ ଭଲ ଦେଖାଯିବ। ଆଉ କିଛି କୁହାଯାଏ ନାହିଁ। ଆପଣ ଜାଣିଥିବେ ବିୟୁଟି ଏତେ ଇମ୍ପୋର୍ଟାଣ୍ଟ କି ଏତେ ମାନେ ଅଲଗା ପ୍ରଡ଼କ୍ଟସ୍ କମ୍ପାନୀ କିଛି ଆମ ଦେଶରେ ନାହିଁ, କିନ୍ତୁ ବିୟୁଟି କମ୍ପାନୀ ଏତେ ଖୋଲା ଯାଇଛି କେବଳ ଝିଅମାନଙ୍କ ବିୟୁଟିକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଅବଭିୟସଲି ଗୋଟେ ଯେତେ ଗୋଟେ କ୍ରିମିନାଲ କ୍ରାଇମ୍ କରୁଛି, ଆଟାକ୍ କରୁଛି, ସେ ଚେହେରାକୁ ଟାର୍ଗେଟ୍ କରୁଛି, କାରଣ ସେ ଜାଣିଛି ସମାଜ ୟାଙ୍କୁ ରିଜେକ୍ଟ କରୁଛି, ସେ ଜାଣିଛି ସମାଜ ୟାଙ୍କୁ କେବେ ବଞ୍ଚିବାକୁ ଦେବନି। ଆଉ ସେଇଟା ହିଁ ହୁଏ, ଯେତେବେଳେ ଗୋଟେ ଆମ ସହିତ କ୍ରାଇମ୍ ହୁଏ, ସମାଜ ହିଁ ଆମକୁ ରିଜେକ୍ଟ କରେ ପ୍ରଥମେ।
କିନ୍ତୁ ମ୍ୟାଡ଼ାମ, କଥା ଆସୁଛି 2013ରେ ଆଇପିସିରେ 326 AB ଲଗା ହେଲା ଆଉ ସେଇ ଇମ୍ପ୍ଲିମେଣ୍ଟେସନ୍ ହେଲା ଯେ ସେମାନଙ୍କୁ କଠୋର ଦଣ୍ଡ ବିଧାନ କରାଯିବ ଯେଉଁମାନେ ଏସିଡ୍ ଆଟାକ୍ କରୁଛନ୍ତି। କିନ୍ତୁ ତାପରେ ବି 2014ରୁ 2018 ପର୍ଯ୍ୟନ୍ତ ଦେଶରେ 1483 ମାମଲା ରେଜିଷ୍ଟ୍ରେସନ ହେଇଛି, 1500 ପାଖାପାଖି, ବର୍ଷକୁ ଆଭରେଜ 300। ତ ଆଇନ ଗୋଟେ ପଟେ ଲାଗୁ ହେଉଛି, କିନ୍ତୁ ଏପଟେ ପ୍ରତି ବର୍ଷ ଏସିଡ୍ ଜ୍ୱାଳାରେ ତିଳ ତିଳ ହେଇ ମରୁଛନ୍ତି ଝିଅମାନେ। 300 ବର୍ଷକୁ, 5 ବର୍ଷରେ 1500। କାହିଁକି କମୁନି?
19 ଆକ୍ଟରେ ଏତିକି ପାୱାର ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେତିକି ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବ। ଏସବୁ ଏସିଡ୍ ହଉ କି ଗୋଟେ କ୍ରାଇମ୍କୁ, କ୍ରିମିନାଲକୁ କେତେ ମାନେ ଫାଷ୍ଟ କୋର୍ଟରେ ଜଲ୍ଦି ପନିସମେଣ୍ଟ ଦିଆଯାଏ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇପାରିବ ଆକ୍ସନ୍, ଏଟା ଇମ୍ପ୍ଲିମେଣ୍ଟେସନ୍ କରାଯିବ। ବଟ୍ ଏସିଡ୍ ବେଆଇନ ଆଜି ବି ଖୋଲା ମାର୍କେଟରେ ମିଳୁଛି। ଆପଣ ଯେଉଁ ଦୋକାନକୁ ଯିବେ, ଏସିଡ୍ ଆପଣଙ୍କୁ ଇଜିଲି ମିଳିଯିବ। କିନ୍ତୁ ଏଇଟା ସରକାରଙ୍କୁ ଧ୍ୟାନ ଦେବା ଦରକାର, ଆମ ଡିଏମ୍କୁ ବି ଧ୍ୟାନ ଦେବା ଦରକାର। ସପକିପର ଆକ୍ଟରେ ଆମେ ଏସିଡ୍ କାହାକୁ ସପ୍ଲାଏ କରାଯାଉଛି, କେତେଟା କେତେ ଲିଟର ଯାଉଛି, କୁଆଡ଼େ ଯାଉଛି, ସବୁ ନୋଟିସ୍ କରିବା ଦରକାର। ଏଟା ଲରେ ଅଛି, ବଟ୍ ଇମ୍ପ୍ଲିମେଣ୍ଟେସନ୍ ନାହିଁ।
ହେଇପାରୁନି।
ସୋ that କି ଗୋଟେ କ୍ରିମିନାଲ ଇଜିଲି ଏସିଡ୍ କିଣିକି ଏସିଡ୍ ଥ୍ରୋ କରିଦେଉଛି।